ମତେ ଲାଗୁଛି ବାଲେଶ୍ୱର ଆଉ ଭଦ୍ରକରେ ଏଇ ଜିନିଷଟା ହୁଏ, କିନ୍ତୁ ମୁଁ ଭୁବନେଶ୍ୱରରେ ଦେଖିଛି ଏ ଜିନିଷ କେହି ବନାନ୍ତିନି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା କଲି, ମୋ ସାଙ୍ଗ ବି ଆଶ୍ଚର୍ଯ୍ୟ ହେଇଗଲା, ଏଇ ଜିନିଷଟା କ'ଣ, ମତେ ଟିକେ କହିଲୁ। ମୁଁ କହିଲି, ଜାଗର ଆଗ ଦିନ ଏକବାର କରୁ ଆଉ ସେଥିରେ ଗୋଟେ ଫୁଟା ନଉଟା ତରକାରୀଟା ହୁଏ ବିନା ପିଆଜ ରସୁଣରେ। ତାର ମୂଳ ସାମଗ୍ରୀ ହେଉଛି ସାରୁ, ବାଇଗଣ, ଆଳୁ, ସୁଜୁନା ଛୁଇଁ ଆଉ ତା ସହିତ ବଢି ଆଉ ଘର ବରକୋଳି। ଏଇଗୁଡାକୁ ମିଶେଇକି ଭଲସେ ସିଝେଇ ସାଜେଇକି ଟମାଟୋ ଦେଇକି ଗୋଟେ ବିନା ପିଆଜ ରସୁଣର ଛୁଙ୍କ ଦିଆଯାଏ। ଆଉ ସେଇଟା ଜାଗର ପୂର୍ବ ଦିନ ହୁଏ। ଆଉ ଅରୁଆ ଅନ୍ନ ହେଇସାରିଲା ପରେ ଗୋଟେ ଜାଗାରେ ଭଲସେ ପୋଛାପୋଛି କରିସାରିଲା ପରେ ଶିବ ଠାକୁରଙ୍କୁ ଆରାଧନା କରି ସେଠି ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ ହେଉ ବୋଲି ଶୁଭକାମନା କରାଯାଏ। ତା ପରଦିନ ଯାଇକି ଜାଗର ପୁଣି ଓଷା କରାଯାଏ। ସବୁଦିନ ଅପେକ୍ଷା ଏଇ ଦିନ ହିଁ ବେଶୀ ଟେଷ୍ଟି ଲାଗେ ଏଇ ତରକାରୀଟି। ମୋ ସାଙ୍ଗ ତ ଖାଇ କହିଲା, "ୱାଓ, ବଢିଆ ତ ଲାଗୁଛି ଏ ତରକାରୀଟି, କେମିତି କ'ଣ ହୁଏ ମତେ ବି ଶିଖେଇ ଦବୁ।" ଆଉ ସେବେଠୁ ସିଏ ମଧ୍ୟ କରୁଛି। ଆପଣମାନଙ୍କ ଏରିଆରେ ହୁଏ କି ନାହିଁ, ମତେ ନିଶ୍ଚିତ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ହର ହର ମହାଦେବ।